ନମସ୍କାର, welcome to my channel Easy Cooks। ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଇନଷ୍ଟାଣ୍ଟ ରାବିଡ଼ି। ଆପଣମାନେ ସମସ୍ତେ ତ ଘରେ ରାବିଡ଼ି ଟ୍ରାଏ କରିଥିବେ। ଆଉ ରାବିଡ଼ି କରିବା ପାଇଁ ବହୁତ ଟାଇମ୍ ବି ଲାଗିଥାଏ, କାରଣ ଏଇଟା ରାବିଡ଼ିଟା କ୍ଷୀର ଫୁଟି ଫୁଟି କମିଲା ପରେ ରାବିଡ଼ି ପ୍ରସ୍ତୁତ ହୋଇଥାଏ। ଆମେ ଏଇଟାକୁ ବହୁତ କମ୍ ଟାଇମ୍ରେ ପ୍ରସ୍ତୁତ କରିଦେବା। ସେଥିପାଇଁ ଏଠି ମୁଁ ଆବଶ୍ୟକ ସବୁ ସାମଗ୍ରୀ ଗୁଡ଼ିକ ନେଇଯାଇଛି। ଚାଲନ୍ତୁ ଦେଖିନେବା ଏଠି ସବୁ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 500 ml କ୍ଷୀର ନେଇଛି। ଏଠି ମୁଁ 2 ଚାମଚ ଅଟା ନେଇଛି, 2 ଚାମଚ ମିଲ୍କ ପାଉଡ଼ର ବା ଅମୁଲ ନେଇଛି। ଏଠି ହାଫ୍ କପ୍ ମୁଁ ଚିନି ନେଇଛି, ଆଉ କିଛି ଗୁଜୁରାତିକୁ ଛେଚିକି ନେଇଯାଇଛି। ଆଉ ଗାର୍ନିସିଂ କରିବା ପାଇଁ ଏଠି ମୁଁ ବାଦାମକୁ ଏମିତି କାଟିକି ନେଇଯାଇଛି। ଆପଣ ଏଠି କାଜୁ ବି ଆଡ଼୍ କରିପାରିବେ, ଅଲଗା ଡ୍ରାଏ ଫ୍ରୁଟ୍ସ ଯାହା ଚାହିଁବେ ଆଡ଼୍ କରିପାରିବେ। ଚାଲନ୍ତୁ ଏବେ ଇନଷ୍ଟାଣ୍ଟ ରାବିଡ଼ି ପ୍ରସ୍ତୁତି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ନେଇଯାଉଛି। ଏବେ ମୁଁ ଏଥିରେ ରଖିଥିବା କ୍ଷୀରକୁ ନେଇଯାଉଛି। ଆଉ କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିବା ସମୟ ଭିତରେ ଆମେ ଏବେ ରଖିଥିବା ଅଟା, ମିଲ୍କ ପାଉଡ଼ର, ଆଉ ଏଠି ହାଫ୍ କପ୍ କ୍ଷୀର ନେଇ ଆକୁ ଭଲ ଭାବରେ ମିଶାଇଦେବା। ଆଉ ଭଲ ଭାବରେ ମିଶାଇବା, ଯେମିତି ଏଥିରେ ଲମ୍ସ କିଛି ବି ରହିବନି, ସେମିତି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ସବୁକୁ ଗୋଳେଇ ନେଇଛି। କ୍ଷୀର ବି ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଉଛି। ଏବେ ମୁଁ ଏଥିରେ ରଖିଥିବା ଅଟା ଆଉ ମିଲ୍କ ପାଉଡ଼ର ମିଶ୍ରଣକୁ ଧୀରେ ଧୀରେ ଏଥିରେ ଆଡ଼୍ କରୁଛି ଆଉ ଧୀରେ ଧୀରେ ଚଲେଇ ନେଉଛି। ଆପଣ ଆକୁ ଏକା ସାଙ୍ଗରେ ଆଡ଼୍ କରିବେନି, ଅଳ୍ପ ଅଳ୍ପ ଆଡ଼୍ କରିବେ ଆଉ ହାତରେ ଏମିତି ଗୋଳେଇ ନେବେ। ୟାକୁ ଏମିତି 2 ମିନିଟ୍ ପାଇଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏମିତି ବାରମ୍ବାର ଚଲେଇ ନେବା। ଏବେ ମୁଁ ଏଥିରେ ରଖିଥିବା ଚିନିକୁ ବି ଏଥିରେ ଆଡ଼୍ କରିଦେଉଛି। ଆଉ ଆକୁ 2ରୁ 3 ମିନିଟ୍ ପାଇଁ ଏମିତି ଫୁଟେଇ ନେଉଛି। 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ବି କେତେ ବହଳିଆ ବି ହେଇ ଆସିଲାଣି। କଲର୍ ପାଇଁ କ୍ଷୀରରେ ଆଗରୁ କିଛି କେଶରକୁ ଭିଜେଇକି ରଖିଥିଲି। ଦେଖନ୍ତୁ, ତା କଲର୍ ବି ପଳେଇ ଆସିଛି। ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ ଏଇଟା ଅପସନାଲ୍, ଏଇଟା ସମ୍ପୂର୍ଣ୍ଣ ଭାବରେ ଅପସନାଲ୍। ଯଦି ଆପଣଙ୍କ ପାଖରେ ନାହିଁ ତେବେ କିଛି ଅସୁବିଧା ବି ନାହିଁ। ଏବେ ମୁଁ ଆକୁ ଆଉ 1 ମିନିଟ୍ ପାଇଁ ଫୁଟେଇ ନେଉଛି। ବେଶୀ ବି ବହଳିଆ କରିବେନି, କାରଣ ଏଇଟା ଥଣ୍ଡା ହେଲା ପରେ ଆହୁରି ବି ବହଳିଆ ହେଇଯିବ। ମୁଁ ଆକୁ ଆଉ 1 ମିନିଟ୍ ପାଇଁ ଚଲେଇ ନେଉଛି। ଏଇ ଟାଇମ୍ରେ ମୁଁ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଆଡ଼୍ କରିଦେଉଛି, ବାଦାମକୁ। ଆଉ ଅଳ୍ପ କିଛି ବାଦାମ ରଖୁଛି ଗାର୍ନିସିଂ ପାଇଁ। ଆଉ ସ୍ମେଲ୍ ପାଇଁ ମୁଁ ଏଠି ଛେଚିକି ରଖିଥିବା ଗୁଜୁରାତିକୁ ବି ଆଡ଼୍ କରିଦେଉଛି। ଆଉ ଆକୁ 1 ମିନିଟ୍ ପାଇଁ ଏମିତି ଚଲେଇ ନେଉଛି। ଆଉ 1 ମିନିଟ୍ ହେଇସାରିଛି। ଦେଖନ୍ତୁ, ଏହା କନସିଷ୍ଟାନ୍ସି ବି ଠିକ୍ ହେଇଛି। ଏତିକି କନସିଷ୍ଟାନ୍ସି ରଖିବେ, ଅଧିକ ବହଳିଆ କରିବେନି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆପଣଙ୍କୁ ଆକୁ ଗୋଟେ ବାଉଲରେ କାଢ଼ି ସର୍ଭ କରି ଦେଖାଉଛି। ଦେଖନ୍ତୁ, ମୋ ଇନଷ୍ଟାଣ୍ଟ ରାବିଡ଼ି ବନି ପ୍ରସ୍ତୁତ ହୋଇଗଲା। ଆଉ ଏହି ରାବିଡ଼ି ପ୍ରସ୍ତୁତ କରିବା ପାଇଁ ମୋତେ ଟୋଟାଲ୍ 10ରୁ 12 ମିନିଟ୍ ସମୟ ଲାଗିଲା। ପ୍ରଥମ 5 ମିନିଟ୍ ଆମେ କ୍ଷୀରକୁ ଫୁଟିବା ପାଇଁ ଯାହା ସମୟ ଲାଗିଥିଲା, ଆଉ ତାପରେ ସବୁ ସାମଗ୍ରୀ ପକାଇ ଆଉ 6ରୁ 7 ମିନିଟ୍ ଆମକୁ ସମୟ ଲାଗିଲା। ଏହି ଭିଡ଼ିଓଟିକୁ ମୋର ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହି ରାବିଡ଼ିଟିକୁ ଆପଣ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।